ଜୟ ଜଗନ୍ନାଥ ବନ୍ଧୁମାନେ, ଏହି ଭିଡିଓରେ ଆମେ ଜାଣିବା ପଞ୍ଚୁକ ବ୍ରତର ବିଧି ବିଷୟରେ ବା ପଞ୍ଚୁକ ବ୍ରତର ପୂଜା ବିଧି ବିଷୟରେ। ପଞ୍ଚୁକ ବ୍ରତ କାର୍ତ୍ତିକ ଶୁକ୍ଳ ପକ୍ଷ ଏକାଦଶୀରୁ ଆରମ୍ଭ ହୋଇ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ କରାଯାଏ। ଏହି ବ୍ରତ ସମ୍ବନ୍ଧରେ ଏକ ପୌରାଣିକ କଥା ଅଛି, ଯୋଉଟାକି ଏହିପରି। ମହାଭାରତ ଯୁଦ୍ଧ ସମୟରେ ଯେତେବେଳେ ଭୀଷ୍ମ ପିତାମହ ବାଣଶଯ୍ୟା ଉପରେ ଶୋଇଥିଲେ, ସେତେବେଳେ ସେ ରାଜଧର୍ମ, ମୋକ୍ଷ ଧର୍ମ ଓ ଦାନ ଧର୍ମର ବିବରଣ କରିଥିଲେ, ଯାହା ଶ୍ରୀକୃଷ୍ଣଙ୍କ ସହିତ ସମସ୍ତ ପାଣ୍ଡବ ଶୁଣିଥିଲେ। ଏହା ଶୁଣି ଶ୍ରୀକୃଷ୍ଣ ଆନନ୍ଦିତ ହୋଇ କହିଲେ, ହେ ଭୀଷ୍ମ, ଆପଣ ଧନ୍ୟ। ଆପଣ ଆମ ସମ୍ମୁଖରେ ଧର୍ମର ଅତ୍ୟନ୍ତ ଉତ୍କୃଷ୍ଟ ବିବରଣ କରିଛନ୍ତି। ଆପଣ କାର୍ତ୍ତିକ ମାସର ଏକାଦଶୀ ଦିନରେ ଜଳର ଆବଶ୍ୟକତା ବ୍ୟକ୍ତ କରିଥିଲେ ଏବଂ ଅର୍ଜୁନ ଭୂମିକୁ ବାଣରେ ଛିଦ୍ର କରି ଆପଣଙ୍କ ତୃପ୍ତି ପାଇଁ ଗଙ୍ଗା ଜଳ ଉପସ୍ଥାପନା କରିଥିଲେ। ସେଥିରେ ଆପଣଙ୍କର ଶରୀର, ମନ ଓ ପ୍ରାଣ ସନ୍ତୁଷ୍ଟ ହୋଇଗଲା। ସେହିପରି ଆଜିରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କୁ ଅର୍ଘ୍ୟ ଦ୍ୱାରା ତୃପ୍ତ କରନ୍ତୁ ଏବଂ ମୋତେ ପ୍ରସନ୍ନ କରିବା ପାଇଁ ପ୍ରତିବର୍ଷ ଏହି ଭୀଷ୍ମ ପଞ୍ଚକ ବ୍ରତ ପାଳନ କରନ୍ତୁ। ଅର୍ଥାତ୍ ଆମେ ଯାହାକୁ ପଞ୍ଚୁକ ବ୍ରତ ବୋଲି ପାଳନ କରୁଛୁ, ତାହାକୁ ମଧ୍ୟ ଭୀଷ୍ମ ପଞ୍ଚକ ବ୍ରତ ବୋଲି କୁହାଯାଏ। ଭୀଷ୍ମ ପଞ୍ଚକ ବ୍ରତର ପୂଜାବିଧି ଓ ପାଳନ ପ୍ରଣାଳୀ ବିଷୟରେ ଜାଣିବା। ଠିକ ଅଛି। ମନୁଷ୍ୟ ନିମ୍ନଲିଖିତ ପ୍ରକାରରେ ଶ୍ରୀ ଭୀଷ୍ମ ପଞ୍ଚକ ବ୍ରତରେ ଶ୍ରୀ ବିଷ୍ଣୁଙ୍କ ପୂଜା ଓ ଆରାଧନା କରିବା ଉଚିତ। ପ୍ରଥମେ ଚାରିଟି ଦ୍ୱାର ଥିବା ଏକ ମଣ୍ଡପ ତିଆରି କରି ଗାଈ ଗୋବରରେ ତାହାକୁ ଲେପନ କରିବା ଉଚିତ। ମାନେ ଗୋଟିଏ ମଣ୍ଡପ ତିଆରି କରିବା ଉଚିତ ବା ଗୋଟେ ପୂଜା ସ୍ଥାନ ତିଆରି କରିବା ଉଚିତ, ଆଉ ତାକୁ ଗାଈ ଗୋବର ଦ୍ୱାରା ଲେପନ କରିକି ପରିଷ୍କାର ପରିଚ୍ଛନ୍ନ କରିବା ଉଚିତ। ତାପରେ ସର୍ବତ୍ୱ ଭଦ୍ର ବେଦୀ ତିଆରି କରି ତା ଉପରେ ତିଳ ମାନେ ରାଶି ଭରି କଳସ ସ୍ଥାପନ କରିବା ଉଚିତ। ତ କଳସ ସ୍ଥାପନ କେମିତି କରାଯାଏ ବନ୍ଧୁଗଣ, ତା ଉପରେ ଗୋଟେ ମୁଁ କମ୍ପ୍ଲିଟ ଭିଡ଼ିଓ ତିଆରି କରିଛି, ଆପଣମାନଙ୍କୁ ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ତାହା ଦେଖିକି ଜାଣିନେବେ। ଠିକ ଅଛି। ତାପରେ 5 ଦିନ ପର୍ଯ୍ୟନ୍ତ କାମ, ଅର୍ଥ, କ୍ରୋଧ ଇତ୍ୟାଦି ଦୋଷ ତ୍ୟାଗ କରି ବ୍ରହ୍ମଚର୍ଯ୍ୟ, କ୍ଷମା, ଦୟା ଓ ଉଦାରତା ଧାରଣ କରିବା ଉଚିତ। ମାନେ ଭଗବାନଙ୍କୁ ପୂଜା କରିବା ସହିତ ଏହି ବ୍ରତରେ ଏହିସବୁ କୁକର୍ମ ବା କୁବିଚାରକୁ ତ୍ୟାଗ କରିବା ଉଚିତ। ଏହି 5 ଦିନର ବ୍ରତ ବିଧାନ ଭଗବାନ ବାସୁଦେବଙ୍କ ଠାରୁ ଭୀଷ୍ମଙ୍କ ଦ୍ୱାରା ପ୍ରାପ୍ତ ହୋଇଥିଲା। ପ୍ରଥମ ଦିନ ବ୍ରତର ସଂକଳ୍ପ ଗ୍ରହଣ କରାଯାଏ ଏବଂ ଦେବତା, ଋଷି ଓ ପିତୃଦେବତାଙ୍କୁ ଶ୍ରଦ୍ଧା ସହିତ ସ୍ମରଣ କରାଯାଏ। ମାନେ ଏମାନଙ୍କୁ ସ୍ମରଣ କରିକି ସଂକଳ୍ପ କରାଯାଏ ଆଉ ବ୍ରତ ଆରମ୍ଭ କରାଯାଏ। ଏହି ବ୍ରତରେ ଲକ୍ଷ୍ମୀ ନାରାୟଣ ଭଗବାନଙ୍କ ମୂର୍ତ୍ତି ତିଆରି କରି ତାଙ୍କର ପୂଜା କରାଯାଏ। ଅର୍ଘ୍ୟ ପରେ ଶ୍ରୀହରି ବିଷ୍ଣୁଙ୍କୁ ଷୋଡ଼ଶ ଉପଚାର ପଦ୍ଧତିରେ ପୂଜା ଅର୍ଚ୍ଚନା କରିବା ଉଚିତ, ଯାହାଦ୍ୱାରା ଧର୍ମ ଓ ନୀତି ବିପରୀତ ଯେଉଁ ସମସ୍ତ ଖରାପ ଆଚରଣ ହୋଇଛି, ମାନେ ଯେଉଁ ସବୁ ବର୍ଷ ସାରା ଯେଉଁ ସବୁ ଖରାପ କାର୍ଯ୍ୟ ହୋଇଛି, ସେଗୁଡ଼ିକର ନାଶ ହୁଏ, ସେଇ ପାପର ନାଶ ହୋଇଥାଏ। ପଞ୍ଚଗବ୍ୟ ଅର୍ଥାତ୍ ଦୁଧ, ଦହି, ଘୃତ ବା ଘିଅ, ଗୋବର, ଗୋମୂତ୍ର, ଚନ୍ଦନ ଆଦି ଦ୍ୱାରା ସୁଗନ୍ଧିତ ଜଳ, ଇତ୍ର ଓ ଅନ୍ୟାନ୍ୟ ସୁଗନ୍ଧଯୁକ୍ତ ଦ୍ରବ୍ୟ, କୁଙ୍କୁମ, ଅବିର, ଗୁଲାଲ, କେଶର, ପୁଷ୍ପ, ଅକ୍ଷତ, ନୈବେଦ୍ୟ ଆଦି ସାହାଯ୍ୟରେ ପୂଜା କରିବା ଉଚିତ। ମାନେ ଭଗବାନଙ୍କୁ ପୂଜା କରିବା ଉଚିତ। ସାଧାରଣ ପୂଜା ସହିତ ଏହି ବିଶେଷ ପୂଜା ମାନେ ମଧ୍ୟ କରିବା ଆବଶ୍ୟକ, ଯାହାଦ୍ୱାରା ଆପଣଙ୍କର ଅଧିକ ଲାଭ ହେବ। ପ୍ରଥମ ଦିନ ଦେବ ଉତ୍ଥାନ ଏକାଦଶୀରେ ବା ଦେବ ଉଠି ଏକାଦଶୀରେ ଭଗବାନଙ୍କ ହୃଦୟରେ ପୂଜା ପଦ୍ମ ପୁଷ୍ପ ଦ୍ୱାରା କରାଯାଏ। ଅର୍ଥାତ୍ ପୂଜାରେ ପ୍ରଥମ ଦିନ ଆପଣ ଭଗବାନ ନାରାୟଣଙ୍କୁ ପଦ୍ମ ଫୁଲରେ ପୂଜା କରିବେ। ଦ୍ୱିତୀୟ ଦିନ ତୁଳସୀ ବିବାହରେ ଭଗବାନଙ୍କର ଜଙ୍ଘ ବା କଟି ପ୍ରଦେଶରେ ପୂଜା ବିଲ୍ୱପତ୍ର ଦ୍ୱାରା କରାଯାଏ। ତୃତୀୟ ଦିନ ବିଶ୍ୱେଶ୍ୱର ବ୍ରତରେ ଭଗବାନଙ୍କ ନାଭି ଉପରେ ସୁଗନ୍ଧିତ ଇତ୍ର ଓ ଆଣ୍ଠୁକୁ କେତକୀ ଫୁଲରେ ପୂଜା କରିବା ଉଚିତ। ଚତୁର୍ଥ ଦିନ ମଣିକର୍ଣ୍ଣିକା ସ୍ନାନ, ସେଦିନ ଭଗବାନଙ୍କ କାନ୍ଧକୁ ମନ୍ଦାର ଫୁଲରେ ଓ ପାଦପଦ୍ମରେ ଚମେଲି ଫୁଲରେ ପୂଜା କରାଯାଏ। ପଞ୍ଚମ ଦିନ କାର୍ତ୍ତିକ ପୂର୍ଣ୍ଣିମାରେ ଭଗବାନଙ୍କ ମୁଣ୍ଡରେ ମାଳତୀ ଫୁଲ ଓ ସମସ୍ତ ଅଙ୍ଗକୁ ତୁଳସୀ ମଞ୍ଜରୀ ଦ୍ୱାରା ପୂଜା କରିବା ଆବଶ୍ୟକ। ତାପରେ ପ୍ରତ୍ୟେକ ଭକ୍ତମାନେ ଯେଉଁମାନେ ପଞ୍ଚକ ବ୍ରତ ପାଳନ କରୁଛନ୍ତି, ସେମାନେ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରରେ ଭଗବାନ ବାସୁଦେବଙ୍କୁ ପୂଜା କରିବା ଉଚିତ। ଏହାପରେ ଏହି ମନ୍ତ୍ରକୁ ମନେ ମନେ ଜପ କରିବା ନିହାତି ଆବଶ୍ୟକ। ଏହି ପଞ୍ଚୁକ ବ୍ରତର ବିଶେଷ ମହତ୍ୱପୂର୍ଣ୍ଣ ମନ୍ତ୍ର ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ। ମୁଁ ଆପଣଙ୍କୁ ଏହି ମନ୍ତ୍ରର ଭିଡ଼ିଓର ଲିଙ୍କ ମଧ୍ୟ ମୁଁ ଆପଣଙ୍କୁ ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ସେଥିରେ ଏହା ଶୁଣିକି ଜପ କରିନେବେ, ମନେ ମନେ ଜପ କରିନେବେ। ତାପରେ ଶ୍ରୀ ବିଷ୍ଣୁଙ୍କ ସନ୍ନିଧିରେ ପଞ୍ଚୁକ ବ୍ରତର 5 ଦିନ କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଏକାଦଶୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଘୃତ ଭରା ଦୀପ ନିରନ୍ତର ମାନେ ଅଖଣ୍ଡ ଦୀପ ଲଗେଇକି ତାକୁ ଜାଳିବା ଆବଶ୍ୟକ। ମାନେ ଗୋଟେ ଆପଣ ବଡ଼ ଦୀପ ନିଅନ୍ତୁ ଆଉ ସେହି ଦୀପ 5 ଦିନ ପର୍ଯ୍ୟନ୍ତ ଲଗେଇକି ରଖନ୍ତୁ, ତାକୁ ଜମା ଲିଭିବାକୁ ଦେବେ ନାହିଁ। ଠିକ ଅଛି। ତାପରେ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଫଳ ଓ ମିଠା ନୈବେଦ୍ୟ ଭାବରେ ଅର୍ପଣ କରିବା ଆବଶ୍ୟକ। ତାପରେ ଉପାସନା କରିସାରି ନିଜ ମନକୁ ଶାନ୍ତ କରି ଶ୍ରୀ ବିଷ୍ଣୁଙ୍କୁ ମନ ମନ୍ଦିରରେ ସ୍ଥାପନ କରି ସେମାନଙ୍କୁ ସ୍ମରଣ କରି ଧ୍ୟାନ କରିବା ଉଚିତ। ଅର୍ଥାତ୍ ଭକ୍ତିର ସହିତ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରିବା ଉଚିତ। ଭକ୍ତମାନେ ରାତ୍ରି ସମୟରେ ପୃଥିବୀ ମାତାଙ୍କ କୋଳରେ ଶୋଇବା ଉଚିତ। ଅର୍ଥାତ୍ ତଳେ, ବେଡ୍ରେ ନୁହେଁ, ଖଟରେ ନୁହେଁ, ଆପଣମାନେ ତଳେ ବିଛଣା ପକେଇକି ତା ଉପରେ ଗୋଟିଏ ଗନ୍ଥା ପକେଇକି ବା କମ୍ବଳ ପକେଇକି ଶୋଇବା ଉଚିତ। ବେଡ୍ରେ ଶୋଇବେ ନାହିଁ, ଖଟରେ ଶୋଇବେ ନାହିଁ। ଠିକ ଅଛି। ତ ଭକ୍ତମାନେ ପୁଣି ସାଂସାରିକ ବନ୍ଧନରୁ ଦୂରରେ ରହି ସାତ୍ତ୍ୱିକ ଜୀବନ ଅନୁସରଣ କରିବା ଉଚିତ। ମାନେ ଆପଣ ଘରେ ଯେମିତି ସବୁ ବ୍ୟବହାର କରାଯାଏ ସେଇ ସବୁ ବ୍ୟବହାର କରିବେ ନାହିଁ। ପୂଜା ମଣ୍ଡପରେ ହିଁ ଶୟନ କରିବା ଉଚିତ ବା ପୂଜା ମଣ୍ଡପରେ ହିଁ ରହିବା ଉଚିତ। ଅଥବା ତ ଆପଣ କୌଣସି ପ୍ରକାର ସାଂସାରିକ ବ୍ୟବହାର କରିବେ ନାହିଁ, ସାତ୍ତ୍ୱିକ ଜୀବନ ଅନୁସରଣ କରିବେ। ମାନେ ଆପଣ ସାତ୍ତ୍ୱିକ ଭୋଜନ ଖାଇବେ, ତାପରେ ସାତ୍ତ୍ୱିକ ଆଚରଣ କରିବେ, ମାନେ ପୂଜା ପାଠ ଧ୍ୟାନ କୀର୍ତ୍ତନରେ ଲାଗି ଯିବେ, ଭଗବାନ ନାମ ଜପ କରିବାରେ ଲାଗି ଯିବେ। ପାପ ଓ ଦୋଷରୁ ମୁକ୍ତ ହୋଇ ସତ୍ୟ କହିବା ପ୍ରତିଜ୍ଞାରେ ଅଟଳ ଭକ୍ତି ଭାବ ରଖିବା ଆବଶ୍ୟକ। ତ ପଞ୍ଚୁକରେ କ'ଣ ଖାଇବା ଉଚିତ, ଆସନ୍ତୁ ସେ ବିଷୟରେ ଜାଣିନେବା। ମନୁଷ୍ୟଙ୍କୁ ଶୁଦ୍ଧ ସାତ୍ତ୍ୱିକ ଭୋଜନକୁ ଆହାର ରୂପେ ଗ୍ରହଣ କରିବା ଉଚିତ, ଅଥବା କନ୍ଦମୂଳ, ଫଳ, ଦୁଧ, ହବିଷ୍ୟ ଅଥବା ଯେଉଁ ସାତ୍ତ୍ୱିକ ଆହାର ଯଜ୍ଞ ସମୟରେ ଗ୍ରହଣ କରାଯାଏ ସେହି ଆହାର ଆପଣ ଗ୍ରହଣ କରିପାରିବେ। ତାପରେ ହବିଷ୍ୟ କେମିତି ତିଆରି କରାଯାଏ ତା ଉପରେ ଗୋଟେ ମୁଁ ପୃଥକ ଭିଡ଼ିଓ ବନେଇଛି। ମୁଁ ଆପଣଙ୍କୁ ସେହି ଭିଡ଼ିଓର ଲିଙ୍କ ମଧ୍ୟ ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ତାହା ଦେଖିକି ମଧ୍ୟ ବନେଇ ପାରିବେ। ଠିକ ଅଛି। ମନୁଷ୍ୟଙ୍କୁ ପଞ୍ଚୁକ ବ୍ରତ ସମୟରେ ଭଗବାନ ଶ୍ରୀ ବିଷ୍ଣୁଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବେ ସମର୍ପିତ ହୋଇ ତାଙ୍କର ଗୁଣଗାନ କରି ସମୟ ବିତାଇବା ଉଚିତ। ଅର୍ଥାତ୍ ଦିନ ତମାମ ଭଜନ କୀର୍ତ୍ତନରେ ସମୟ ବିତାଇବାର ଆବଶ୍ୟକ। ମନୁଷ୍ୟଙ୍କୁ ସମ୍ପୂର୍ଣ୍ଣ ବିଧି ବିଧାନ ଅନୁସାରେ ଭୀଷ୍ମ ପଞ୍ଚୁକ ବ୍ରତ ପାଳନ କରିବା ଆବଶ୍ୟକ। ଏହା ସହିତ ବ୍ରତର ଶେଷ ଦିନରେ ହବନ କରିବା ଉଚିତ ଏବଂ ଓମ୍ ବିଷ୍ଣବେ ନମଃ ସ୍ୱାହା ମନ୍ତ୍ର ଦ୍ୱାରା ଘିଅ, ରାଶି ଏବଂ ଜଉକୁ 108 ଥର ଆହୁତି ଦେଇ ହବନ କରିବା ଉଚିତ। ବ୍ରତ କରୁଥିବା ମନୁଷ୍ୟ ବ୍ରତୀକୁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରିବା, ମନେ ମନେ ଜପ କରିବା, ଉଚ୍ଚାରଣ କରିବା ଆବଶ୍ୟକ। ଯଥାଶକ୍ତି ଭାବେ ବ୍ରାହ୍ମଣଙ୍କୁ ଧେନୁଦାନ, ବସ୍ତ୍ରଦାନ ଏବଂ ଟଙ୍କା ପଇସା ସହିତ ଦକ୍ଷିଣ ଦାନ କରି ସେମାନଙ୍କୁ ସନ୍ତୁଷ୍ଟ କରି ତାଙ୍କର ଆଶୀର୍ବାଦ ଗ୍ରହଣ କରିବା ନିହାତି ଆବଶ୍ୟକ। ଏହା ହେଉଛି ଭୀଷ୍ମ ପଞ୍ଚୁକ ବ୍ରତର ବିଧି ବିଧାନ ବା ପୂଜା ବିଧି। ବାସ୍, ଏହି ଭିଡ଼ିଓରେ ଏତିକି ମାତ୍ର। ଯଦି ଭିଡ଼ିଓଟି ଆପଣଙ୍କୁ ଉପଯୋଗୀ ଲାଗିଥାଏ ତେବେ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ବନ୍ଧୁବାନ୍ଧବମାନଙ୍କ ସହିତ ଏହି ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ଧନ୍ୟବାଦ।